ତ କେମିତି କିଟି କିଟି ଅନ୍ଧାର। ପୁଅ ମୁଁ ଏବେ ଉଠି ଯାଇଛୁ। ପୁଅର ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଯାଇଛି, ତ ଉଠିବାକୁ ପଡ଼ିବ। ଏବେ ହେଇଛି ସକାଳ 5ଟା। କୁହନ୍ତୁନି ଯେଉଁ କଷ୍ଟ, ଆଖି ବନ୍ଦ କରି କରି ଆମେ ମା ପୁଅ ସବୁ କରୁଛୁ। ବର୍ତ୍ତମାନ ପୁତ୍ର ବ୍ରସ୍ କରୁଛନ୍ତି, ତାପରେ ତାଙ୍କୁ ରେଡ଼ି କରେଇବି। କୁନୁ, ଗୁଡ଼୍ ମର୍ଣ୍ଣିଂ କହିଦେ। ସାର୍ ବର୍ତ୍ତମାନ ସ୍କୁଲରୁ ଆସିଯାଇଛନ୍ତି ଝାଳ ନାଳ ହେଇକି। କ'ଣ ସାର୍, ଆପଣ ଟାୟାର୍ଡ଼ ହେଇଯାଇଛନ୍ତି କି? ଯେଉଁ ଏମିତି ମର୍ଣ୍ଣିଂ ସ୍କୁଲ ହେଇଯାଇଛି ଏବେ, ଆପଣ ଖୁସି ଅଛନ୍ତି ନା ମାନେ ଆପଣ?
ବିଲକୁଲ ନୁହଁ।
ଭଲ ଲାଗୁନି? କାହିଁକି? ଜଲ୍ଦି ଉଠିବାକୁ ପଡ଼ୁଛି ନା?
ଉଠିବାକୁ ପଡୁଛି।
ମୋତେ ବି ବହୁତ କଷ୍ଟ ହୁଏ। ଏବେ ବି ନିଦ ଲାଗୁଛି ମୋତେ ଆହୁରି। ହଉ, ଆପଣ ଚେଞ୍ଜ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଚେଞ୍ଜ।
7ଟା ବେଳକୁ ଉଠି ଇଚ୍ଛା ହଉଥିଲା ଆଉ ଶୋଇବାକୁ, 5ଟା ବେଳକୁ ତ ଉଠିବାକୁ ପଡୁଛି।
ହୁଁ, କ'ଣ ପାଇଁ ଏମିତି କଲେ କେଜାଣି? ହଁ, ହଉ, ଡ୍ରେସ୍ ଚେଞ୍ଜ କରନ୍ତୁ, ଡ୍ରେସ୍ ଚେଞ୍ଜ। ପୁତ୍ର ବର୍ତ୍ତମାନ ସ୍କୁଲରୁ ଆସିଯାଇଛନ୍ତି। ଆଉ ପୁତ୍ରଙ୍କର ତ ଯେମିତି ସବୁଦିନର କାମ ଆପଣ ଜାଣିଛନ୍ତି, ରୋଷେଇରେ ଏତେ ଇଣ୍ଟରେଷ୍ଟ, ଚକୁଳି କରିବେ ଏବେ। ସ୍କୁଲ ତ ଯିବା ପାଇଁ ଉଠୁଛନ୍ତି ସିଏ 5ଟା ବେଳକୁ, ସେତେବେଳେ ତ ଆଉ ଟାଇମ୍ ମିଳୁନି ଗାଧେଇ ପାଧେଇ ଏତେ ସକାଳେ ଯିବାକୁ। ତ ଏବେ ଆସିକି ଗାଧେଇକି ସାର୍ ବର୍ତ୍ତମାନ ନିଜେ ଚକୁଳି ବନାଉଛନ୍ତି ଖାଇବେ ବୋଲି। ଖାଇକି ସେ ଟିକେ ସମୟ ରେଷ୍ଟ ନେଉଛନ୍ତି। 2ଟା ବେଳକୁ ପୁଣି ଉଠିକି ଲଞ୍ଚ ଖାଉଛନ୍ତି।
ଖରାପ ଭାବିବେନି, ମୋ ଚକୁଳି ଭଲ ସେପ୍ ଆସିଲାନି।
ଚକୁଳି ତ ପେଟକୁ ଯିବ, ଆଉ ସେପ୍ ହେବା କ'ଣ ଦରକାର ନା, ତାକୁ ତ ଛିଣ୍ଡେଇକି ଖିଆଯିବ। କିନ୍ତୁ ଟିକେ ସୁନ୍ଦର ଦେଖାଗଲେ ଭଲ ଲାଗେ। ଏଇଟା ବି ସୁନ୍ଦର ହେଇଛି, ଛୋଟ ପିଲାଟା ଆଉ କେମିତି କରନ୍ତୁ କହ।
ବାସ୍, ସେତିକି ବଡ଼ ଚକୁଳି ଖାଉ।
ହଉ ହଉ। ସାର୍ ବର୍ତ୍ତମାନ ନିଜେ ବନେଇକି ଖାଇବା ନେଇ ଆସିଛନ୍ତି। ସାର୍, ଏଠି ଗୋଟେ ଚକୋଲେଟ୍ ଅଛି, କେଉଁଠୁ ଆଣିଲେ ଚକୋଲେଟ୍ଟା?
ସ୍କୁଲ।
ସ୍କୁଲରୁ କିଏ ଦେଇଛନ୍ତି?
ଜଣେ ସାଙ୍ଗର ବାର୍ଥଡେ ଥିଲା।
ଆଚ୍ଛା, ହଉ, ଆପଣ ଖାଇଦିଅନ୍ତୁ ଆଉ ଯାଆନ୍ତୁ ଟିକେ ରେଷ୍ଟ ନେଇଯିବେ। 12ଟାରୁ 2ଟା ସାର୍ ରେଷ୍ଟ ନେଉଛନ୍ତି, ପୁରା ଗଭୀର ନିଦରେ ଶୋଇପଡ଼ୁଛନ୍ତି। 2ଟାରେ ଉଠିକି ପୁଣି।
ଆଜି ମୋତେ ଉଠେଇବେନି, ଯେତେବେଳେ ଉଠିବି ସେତେବେଳେ ଖାଇବାକୁ ଦେବେ।
ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି।
ଅଛି।
ସବୁ କାମ ସରିଲା, ଏବେ ଚାଲିଲି ଉପରକୁ, ଚାଲିଲି ଲୁଗା ଶୁଖେଇକି ଆସିବି। କାଦୁଆ ପାଦୁଆ ପୂଜା ସବୁ ସରିଲା, ତ ଲୁଗାପଟା ଧରିକି ମୁଁ ଚାଲିଲି ଏବେ ଛାତ ଉପରକୁ ଶୁଖେଇବା ପାଇଁ। ତ ଏବେ ଆମେ ବାହାରିଲୁ ୱାକିଂରେ। ଆଜି ବହୁତ ଦିନ ପରେ ଭଉଣୀ ଆଉ ତା ପୁଅ ବି ଆମ ସାଙ୍ଗରେ ଆସୁଛନ୍ତି। ରାସ୍ତା ଯାକ ଦୁଷ୍ଟାମି କରି କରି ଗପର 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 ହେଇକି ସେ ଆସିବ। ତ ଏଇଠି ଦେଖନ୍ତୁ କେତେ ଆମ୍ବ ହେଇଛି, ମୁଁ ସେଥିପାଇଁ ଉଠେଇ ଦେଇଥିଲି। ଆମର ୱାକିଂ କରୁ କରୁ ଆଉ ସପିଂ ବି ହୁଏ। କେଉଁଠି କେଉଁଠି ଆମର ଯିବାର ଥିଲେ ଆମେ ଦୋକାନ ଯାଉ। ଏଠି ଗୋଟେ ଦୋକାନରେ ଦୁଇ ଜଣ ଅଛନ୍ତି ଆଉ ମୁଁ ବାହାରେ ଏଇଠି ଜଣେ ହଜବେଣ୍ଡ ୱାଇଫ୍ ରୁଟି ବନାଉଛନ୍ତି, ଦୋକାନ ଅଛି ତାଙ୍କର। ମୁଁ ତାଙ୍କ ସାଙ୍ଗରେ କଥା ହେଉଛି, ତାଙ୍କୁ ମୁଁ ପଚାରିକି ବୁଝୁଛି ତ ତମର ପ୍ରାଇସ୍ କେତେ ଗୋଟେ ରୁଟିର? ସେ କହୁଛନ୍ତି ଆଗରୁ 3 ଟଙ୍କା ଥିଲା, ଏବେ ଗୋଟେ ରୁଟି 5 ଟଙ୍କା। ଏବେ ତ ସବୁ ଜିନିଷରେ ପ୍ରାଇସ୍ ବହୁତ ବଢ଼ିଲାଣି, ଆଉ କ'ଣ କରାଯିବ? ତ ଚାଲି ଚାଲି ଆସିକି ଆମେ ଦେଖନ୍ତୁ, ଆଉ କେହି ଖାଉନାହାନ୍ତି, ଖାଲି ଭଉଣୀର ପୁଅ ଆଉ ମୁଁ, ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଉଛୁ। ଭଉଣୀ ଆମମାନଙ୍କୁ କିଣିକି ଦେଇଛି। ତ ଆଇସ୍କ୍ରିମ୍ ଖାଇ ଖାଇ ଆମେ ଏଠି ଆଉ ଗୋଟେ ଗ୍ରୋସରୀ ଦୋକାନ ଯାଇଥିଲୁ, ମାନେ ସ୍ନାକ୍ସ ଜିନିଷ ସେଠୁ କିଛି ଆଣିଛୁ, ମିକ୍ସଚର୍, ବିସ୍କିଟ୍ ଏମିତି ନେଇକି। ଆଇସ୍କ୍ରିମ୍ ଖାଇକି ତା ଓଠ ପୁରା ଜିଭ ଲାଲ ହେଇଯାଇଛି। ତ ଏଠି ପୁଣି ଆସିକି ଆମେ ଆଉ ଗୋଟେ କସ୍ମେଟିକ୍ ଦୋକାନରେ ଆଜି ପୁଣି ପଶିଛୁ। ସେଠୁ ଏମିତି କ'ଣ ଟିକେ ଅଳ୍ପ ସ୍ୱଳ୍ପ ଆଣିବୁ। ଆମ ଘରକୁ କିଏ ସବୁ ଆସିଛନ୍ତି ଦେଖରେ, ଦେଖରେ। ଆମ ଘରକୁ, ଏଇ ଆମ ଘରକୁ କ'ଣ ପାଇଁ ଆସିଛୁ?
ସେଇଟା ଆଣୁଛୁ ନା?
କ'ଣ ପାଇଁ ଆସିଛୁ ଆମ ଘରକୁ? ଗେଲୁ, ଆମ ଘରକୁ କ'ଣ ପାଇଁ ଆସିଛୁ?
ହଁ।
ସୁଇମିଂ ପୁଲରେ
ଆଚ୍ଛା। ଆଉ ମ୍ୟାଡ଼ାମ୍, ଏତେ ଖରାରେ ଆସିଲେଣି, ଆପଣ ଟିକେ ଖାଇଦିଅନ୍ତୁ ଟିକେ।
ମୁଁ ତ ଏଇଗୁଡ଼ା ଏଇ ତରକାରୀ ଦରକାର।
ଟିକେ ଖାଲି। ଟିକେ ଖାଇଦେବୁ ନା, ମୁଁ ଦେଇଛି ମାନେ ଖାଇଦେ। ନଷ୍ଟ ଫଷ୍ଟ ଆମ ଘରେ ନାହିଁ ରେ ବାବା। ସେ ଖାଇବନି, ସେ ଏବେ ଖାଇଛି।
ଖାଇବୁ ନା ଟିକେ ନା?
କୁଆଡ଼େ ଚାଲିଲ ରେ? କେତେ ଖରା, ବାବାରେ ବାବା। ଏ ଭାଇ ଆସିଲା। ହଁ, ତୁ ଯା ସେ ସାନଟାକୁ। ମୋବାଇଲ ଏଇଠି ରଖିବା। ଯା ଯା, ଭିତରକୁ ଯା। ଚପଲ ଖୋଲ, ଚପଲ ଖୋଲ। କେତେ ଖରା, ସେ ଛାଇ ଆଡ଼କୁ ଯାଉନ। ହେଇ ଦେଖେ ତ ଭାଇ, ଦେଖ, ସେ ସୁଇମିଂ କଲାଣି ତାର। ହେଲୁ, ମୁଁ ବି ବସିବି ଏଇ ଛୋଟଟାରେ, ଏଇ ଛୋଟରେ। ଏଇଟା ରଖିଦେ ତ, ସେ ଗଛ ଟଙ୍ଗେଇ ଦେ। ହୁଁ? ଏଇଠି ବସିଲି। ହଁ? ସେମାନେ ଜାଣିଲେ ଆମେ ଆସିଛେ। ପାଣି ଛାଡ଼ିଲେ ମୋ ଫୋନ୍ ଓଦା ହେଇଯିବ। ହେଲା, ତୁ ଯା ନା ସେପଟେ। ଆମେ ଏଇ ଛୋଟଟାରେ ପଶିଯାଇଛୁ ଲାଷ୍ଟରେ, ଆଉ କଣ୍ଟ୍ରୋଲ ନାହିଁ। ଚାଲ ଜାନୁ, ଏଥର ସେପଟେ ଯିବା, ଫାଙ୍କା ହେଇଗଲାଣି। ଏଇଠି ଗୋଟେ ଜାଣିଛ ଫିଲ୍ମ ସୁଟିଂ ହେଇଛି, ଯୋଗୀ, ଓଡ଼ିଆ ଫିଲ୍ମ ଯୋଗୀ ସୁଟିଂ ହେଇଛି ଏଇଠି। କ'ଣ ଭାବୁଛୁ କି ଏଇଠି? ଆଉ ସିରିଏଲ ବି ସବୁ, ତୋ ଅଗଣାରେ ତୁଳସୀ ମୁଁ, ଏଗୁଡ଼ା ସବୁ ସୁଇମିଂ ପୁଲ୍ ପାର୍ଟି। କ'ଣ କହୁଛୁ ତୁ? କ'ଣ ଚାଲିଛି ଏଠି? ହଁ, ଛିଙ୍କ ଅଛି ସେଠି। କ'ଣ ଧୋବା ତୁଠ କ'ଣ କରୁଛୁ ଏଠି? ହଁ, ସଫା କଲାଣି ବସିକି। ଏଇ, ସେଠି କ'ଣ ଧୋବା ତୁଠ ଭାବିଲୁ?
गाइस, ये मेरी बहन है। इसे मेरी मम्मी गटर में से उठा के लाई थी।
माना हम यहाँ हैं, दिल मगर वहाँ है, बड़ी दूर हमसे हम सफर मेरा है।
କେମିତି ହଉଛି ଦେଖରେ, ସୁଇମିଂ ପୁଲରେ ଆହୁରି ଥାନ୍ତା ସେ। ଯା। ତୋ ଦେହ ଖରାପ ହବ। ଫିର୍ ସେ ଯାଉଛି।
ତୁ ଆସି ସେ ବାୟାଟା ଧରିବୁ, ତୁ ପଳେଇଆ। ସେଠି ସେ ବସିଛି, ସେ ବାୟାଟା, ପଳେଇଆ।
ଯା ଯା ଯା, ସେଠି ବାୟା ଅଛି। ଯା, ତାଙ୍କ ଘରକୁ ପଳା। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି।